ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକର ଏସ୍ କେରେଙ୍ଗା ଗ୍ରାମର ଦୁଇ ବାସିନ୍ଦାଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ଯୋଗୁଁ ହାଇଦ୍ରାବାଦଠାରେ ଘଟିଛି ଏକ ହତ୍ୟାକାଣ୍ଡ। ସୂଚନା ଅନୁଯାୟୀ, ଉକ୍ତ ଶ୍ରମିକ ସବୁ 2 ମାସ ପୂର୍ବେ ଜନତା କର୍ଫ୍ୟୁ ପୂର୍ବରୁ ହାଇଦ୍ରାବାଦର ଗୋଟିଏ ଘରେ କନଷ୍ଟ୍ରକ୍ସନ କମ୍ପାନୀରେ କାମ କରିବାକୁ ଯାଇଥିଲେ। କୌଣସି କାରଣରୁ ଦୁଇ ଜଣ ଶ୍ରମିକ ଯଥା ଏସ୍ କେରେଙ୍ଗା ନିବାସୀ ଜୟରାମ ରାଉତ ଏବଂ ଚାଟଲାହାଣ୍ଡି ନିବାସୀ ମୁକୁନ୍ଦ ରନ୍ଧାରୀଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ହୋଇଥିଲା ଏବଂ ଅଭିଯୁକ୍ତ ମୁକୁନ୍ଦ ରନ୍ଧାରୀ ଜୟରାମ ରାଉତଙ୍କୁ ହତ୍ୟା କରିଥିଲା ଏବଂ ସେଠୁ ଫେରାର ଅଛି। ହାଇଦ୍ରାବାଦ ପୋଲିସ ଦ୍ୱାରା କେସ୍ ଫାଇଲ୍ ହୋଇ ଶବ ବ୍ୟବଚ୍ଛେଦ ହେଲା ପରେ କେତେକ ଗ୍ରାମର ଶ୍ରମିକ ସହ ଆମ୍ବୁଲାନ୍ସ ଯୋଗେ ଏସ୍ କେରେଙ୍ଗା ନିଜ ଭିଟାମାଟିକୁ ପଠାଯାଇଛି ଏବଂ ଓଡ଼ିଶା ପୋଲିସ ଏବଂ ପ୍ରଶାସନ ଦ୍ୱାରା ଆମ୍ବୁଲାନ୍ସରେ ଆସିବା ଦାଦନ ଶ୍ରମିକଙ୍କୁ ନିକଟସ୍ଥ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ପଠାଯାଇଛି। କରୋନା ଭୂତାଣୁର ଭୟାବହ ସ୍ଥିତିକୁ ନଜରରେ ରଖି ଶବର ଅନ୍ତିମ କ୍ରିୟା କରିବା ପାଇଁ କୋଷାଗୁମୁଡ଼ା ପୋଲିସ ପକ୍ଷରୁ କାର୍ଯ୍ୟ ଚାଲିଛି। ନବରଙ୍ଗପୁରରୁ ନିହାର ରଞ୍ଜନ ବିଷୋୟୀଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।